ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଗରୁ ପଢ଼ିଥିଲେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟ ଦୈର୍ଘ୍ୟ ଓ ଦୂରତାର ମାପନର ପାଠ୍ୟ ବିଷୟବସ୍ତୁ ଗୁଡ଼ିକୁ ଦେଖିଥିଲେ। ବର୍ତ୍ତମାନ ଆମେ ତା'ର ଦୈର୍ଘ୍ୟ ଓ ଦୂରତାର ମାପନର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଟିକନିକ୍ କରି ଦେଖିବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ଦେଖ ପିଲାମାନେ, ଆମେ ବର୍ତ୍ତମାନ ଦୈର୍ଘ୍ୟ ଓ ଦୂରତାର ମାପନର ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ଟିକନିକ୍ କରି ଦେଖିବା। ଦେଖ, ପ୍ରଥମ କୋଶ୍ଚିନ୍ କହିଲା, ଗୋଟିଏ କୂଅର ଗଭୀରତା ଓ ସେଥିରେ ଥିବା ପାଣିର ଗଭୀରତା ଆମେ କିପରି ମାପିବା? ଦେଖ ପିଲାମାନେ, ଏଇଟା କୂଅ ଦେଖୁଛ। ଏ କୂଅ ଭିତରେ ପାଣି ଅଛି, ବୁଝିଲା କି ନା? ଆର ଗଭୀରତା କେମିତି ମାପିବା? ସେ କେତେ ସ୍ତର, କେତିକି ଲେଭେଲ୍ ପର୍ଯ୍ୟନ୍ତ ସେ ପାଣିଟା ଅଛି, ପୁଣି ସେ ଲେଭେଲ୍ର ଉପର ସ୍ତରରୁ ପୁଣି ଉପର ମୁଣ୍ଡକୁ କେତେ ଗଭୀର ପର୍ଯ୍ୟନ୍ତ ସେ ଯାଇଛି, ଆମେ କେମିତି ଜାଣିବା? ଦେଖ ପିଲାମାନେ, ପ୍ରଥମେ ଆମେ କ'ଣ କରିବା? ସେ ଦେଖ, ପ୍ରଥମରେ ଆମେ ଏକ ଓଜନିଆ ବସ୍ତୁକୁ ସୂତା ଦ୍ୱାରା ବାନ୍ଧି କୂଅ ଭିତରକୁ ପକାଇବା। କ'ଣ କରିବା ପ୍ରଥମେ ନା ଆମେ ଏକ ଓଜନିଆ ବସ୍ତୁକୁ ସୂତା ବାନ୍ଧି କୂଅ ଭିତରକୁ ପକାଇବା। ତାପରେ କ'ଣ କରିବା ନା ଯେତେବେଳେ ବସ୍ତୁଟି କୂଅ ତଳର ଶେଷ ଭାଗକୁ ଛୁଇଁବ, ସେତେବେଳେ ଉପର ମୁଣ୍ଡ ସୂତା ପାଖରେ ଏକ ଗଣ୍ଠି ପକାଇଦେବା। ଠିକ୍ ଅଛି। ତାପରେ ସି କହୁଛି କ'ଣ ଦେଖ ନା, ପାଣି ଭିତରୁ ସୂତାଟିକୁ ବାହାର କଲା ପରେ ପାଣି ଭିତରେ ବୁଡ଼ି ରହିଥିବା ଅଂଶକୁ ସ୍କେଲରେ ଫାଷ୍ଟ ମାପ କରି ଖାତାରେ ତାର ଦୈର୍ଘ୍ୟଟିକୁ ଲେଖିନେବା। ତାପରେ କ'ଣ କରିବା ନା ପାଣିର ଉପର ସ୍ତରରୁ ଗଣ୍ଠି ପକାଇଥିବା ଅଂଶକୁ ହେଲା ସ୍କେଲରେ ମାପ କରିକି କ'ଣ କରିବା, ଆମେ ଖାତାରେ ତାକୁ ତାର ଦୈର୍ଘ୍ୟଟିକୁ ଲେଖିଦେବା। ଏଇଭଳି ଭାବରେ ଆମେ କୂଅର ଏବଂ କୂଅରେ ଥିବା ପାଣିର ଗଭୀରତାକୁ ଆମେ ମାପ କରିପାରିବା। ବୁଝିପାରିଲ? ଏଇଟା ହେଲା ତାର କାରଣ। ବୁଝିପାରିଲ? ନେକ୍ସଟ ଦେଖ, ସେ ଦେଇଛି ଗଛ ଖରେ କ'ଣ କହୁଛି ନା ଗଛ ଗଣ୍ଡିର ଗୋଲେଇକୁ ଆମେ କେମିତି ମାପିପାରିବା। ଏଇଟା ଦେଖୁଛ ପିଲାମାନେ, ଗଛ ଗଣ୍ଡିଟା, ଏ ଗଛ ଗଣ୍ଡିର ଚାରିପଟେ କ'ଣ କରାହେଇଛି? ଟେପ୍ ଦ୍ୱାରା ଆମେ ମାପୁଛନ୍ତି, ମାପ ଫିତା ଦ୍ୱାରା। ବୁଝିପାରିଲ? କ'ଣ କରିବା ଫାଷ୍ଟ କହୁଛି ନା ଗଛ ଗଣ୍ଡିର ଗୋଲେଇ ମାପ କରିବା ପାଇଁ ଆମକୁ ଏକ ମାପ ଫିତାର ଆବଶ୍ୟକତା ପଡ଼ିବ। ବୁଝିପାରିଲ? ଫାଷ୍ଟ। ତାପରେ କ'ଣ କରିବା ନା ଆମେ ଗଣ୍ଡିର ଗୋଟିଏ ସ୍ଥାନରେ ମାର୍କର ସାହାଯ୍ୟରେ ଗୋଟେ ଚିହ୍ନ କରିବା। ହେଲା, ଯେଉଁ ଜାଗାରୁ ଆମେ ଷ୍ଟାର୍ଟ କରିବା ସେ ଜାଗାରେ ଗୋଟେ କ'ଣ କରିବା, ମାର୍କର ଆମେ ଚିହ୍ନ କରିଦେବା। ତାପରେ ସେ କ'ଣ କହୁଛି ନା ତାପରେ ମାର୍କରରେ ଚିହ୍ନ କରାଯାଇଥିବା ଅଂଶଠାରୁ ମାପ ଫିତାରେ ଗଣ୍ଡିର ଗୋଲେଇ ଚାରିପାଖକୁ ଆମେ କ'ଣ କରିବା, ମାପ କରିବା। ଯେଉଁଠୁ ଚିହ୍ନ କରାଯାଇଥିବ ସେଇଠୁ ଆରମ୍ଭ କରିକି ଆମେ ଗୋଲେଇଟାକୁ ମାପ କରିବା। ତାପରେ ଡି କ'ଣ କହୁଛି ଦେଖ ନା ତାପରେ ମାପ ଫିତାଟିକୁ ବାହାର କରି ଚିହ୍ନଟ ହୋଇଥିବା ମାପଟିକୁ ଆମେ କ'ଣ କରିବା, ଖାତାରେ ତାର ଦୈର୍ଘ୍ୟଟିକୁ ଲେଖିନେବା। ଏଭଳି ଭାବରେ ଆମେ ଗଛର ଗଣ୍ଡିର ଗୋଲେଇକୁ ମାପି ପାରିବା। ବୁଝିପାରିଲ? ନେକ୍ସଟ ଦେଖ, ଗ କହୁଛି କ'ଣ ନା ଗରେ ଅଛି ଗୋଟେ ଉତ୍ତପ୍ତ ପିନ୍ କଣ୍ଟାର ଦୈର୍ଘ୍ୟକୁ ଆମେ କେମିତି ମାପି ପାରିବା। ପ୍ରଥମେ କ'ଣ କରିବା, ଯଦି ଆମେ ଉତ୍ତପ୍ତ ପିନ୍ କଣ୍ଟା ଅଛି ତାହେଲେ ଖାଲି ହାତରେ ତ ଆମେ ତାକୁ ଧରିପାରିବାନି। କ'ଣ କରିବା ନା ଉତ୍ତପ୍ତ ପିନ୍ କଣ୍ଟାକୁ ଫାଷ୍ଟ ପ୍ରଥମେ କ'ଣ କରିବା ନା ଏକ ଚିମୁଟା ସାହାଯ୍ୟରେ ଆଣି ତାକୁ କାଠ ପଟା ଉପରେ ଆମେ ତାକୁ ରଖିବା। ବୁଝିପାରିଲ? ଏକ। ତାପରେ କ'ଣ କହୁଛି ବିରେ ହେଲା, ତାପରେ ପିନ୍ କଣ୍ଟାର ଦୁଇ ପାଖରେ ପେନ୍ରେ ଆମେ ଗାର ମାରିଦେବା। ହେଲା, ଉପର ମୁଣ୍ଡ ଆଉ ତଳ ମୁଣ୍ଡ ତାର ଦୁଇ ପଟେ କ'ଣ କରିବା, ଆମେ ଗାର ମାରିଦେବା। ହେଲା, ତାପରେ କ'ଣ କରିବା ନା ତାପରେ ଗାର ମଝିରେ ଥିବା ଅଂଶକୁ ଆମେ ସ୍କେଲରେ ମାପ କରି ତାର ଦୈର୍ଘ୍ୟକୁ ନିର୍ଣ୍ଣୟ କରିପାରିବା। ବୁଝିପାରିଲ? ଦେଖ, ତାପରେ ଘ, ତୁମର ପକ୍କା ସ୍କୁଲ ଘରର ଉଚ୍ଚତା ଆମେ କିପରି ତୁମେ ମାନେ ମାପିପାରିବ? ହେଲା, ସ୍କୁଲ ପକ୍କା ଘର ଅଛି, ତାର ଛାତର ଉଚ୍ଚତାକୁ ଆମେ କେମିତି ମାପିବା? ଦେଖ ପିଲାମାନେ, ଆମେ କ'ଣ କରିବା ନା ପ୍ରଥମେ ଗୋଟେ ଦଉଡ଼ି ନେଇକି ଛାତ ଉପରକୁ ଯାଇ ତଳକୁ ମାଟିକୁ ଛୁଇଁଲା ପର୍ଯ୍ୟନ୍ତ ଆମେ ଦଉଡ଼ିଟିକୁ କ'ଣ କରିବା, ତଳକୁ ପକାଉଥିବା। ବୁଝିପାରିଲ? ଦୁଇରେ କ'ଣ କରିବା ନା ଘରର ଉଚ୍ଚତା ସହ ଦଉଡ଼ିର ଅଂଶକୁ ସମାନ କରିକି କ'ଣ କରିବା, ହେଲା ସମାନ ପିଲାମାନେ, ଏଇଟା ସ ହେବ, ହେଲା ସମାନ ସମାନ କରି ଚିହ୍ନ ଦେବା। ବୁଝିପାରିଲ? ଉପରୁ ତଳକୁ ଯେଉଁଠିକି ଦଉଡ଼ିର ଉପର ଭାଗରୁ ଦେଖିବ ଯେଉଁଠି ସମାନ ହେଉଛି ସେଠି କ'ଣ କରିବ, ତାକୁ ଗାର ଦେଇଦେବ। ହେଲା, ତାପରେ କ'ଣ କରିବ ନା ତାପରେ ମାପ ଫିତା ବ୍ୟବହାର କରି ମାପନ କଲେ ଆମେ ପକ୍କା ସ୍କୁଲର ଉଚ୍ଚତା ଆମେ ଜାଣିପାରିବା। ହେଲା, ପକ୍କା ଯେଉଁ ସ୍କୁଲର ଛାତର ଉଚ୍ଚତାକୁ ଆମେ ଜାଣିପାରିବା। ଦେଖ ଏଠି କହିଛି, ଦେଖ ତଳ ଉକ୍ତି ଗୁଡ଼ିକୁ ଠିକ୍ କି ଭୁଲ ତୁମେ ଦର୍ଶାଅ ବୋଲିକି କହିଛି କି ନା? ଦେଖ କ କହିଛି କ'ଣ ନା ଦୁଇଟି ସହର ମଧ୍ୟରେ ଦୂରତାକୁ ମିଟର ଏକକରେ ପ୍ରକାଶ କରାଯାଏ। ଦୂରତାକୁ ସବୁବେଳେ ପିଲାମାନେ ମନେ ରଖ, ଦୂରତାର ଏକକ ହେଲା କିଲୋମିଟର। କ'ଣ ହେବ? କିମି, କିମି ବା କିଲୋମିଟର। ବୁଝିପାରିଲ? ଏଠି ସେ କ'ଣ କହିଛି, ମିଟର ଏକକ କହିଛି କି ନାହିଁ, ତେଣୁ ଏଇଟା ଭୁଲ ହେବ। ତାପରେ କହିଛି ଖ ଦେଖ ନା ମାନକ ମାପର ଆମର ଆବଶ୍ୟକତା ନାହିଁ। ଦେଖ ପିଲାମାନେ, ମାନକ ମାପ ଆମକୁ ସାଧାରଣତଃ ଭାବରେ କ'ଣ ଦରକାର? ମାନକ ମାପ ଦରକାର କି ନାହିଁ? ଦରକାର। ଏଇଟା ଠିକ୍ ହେବ। କ'ଣ ଦରକାର? ସେ କ'ଣ କହିଛି? ନାହିଁ କହିଛି ନା, ବୁଝୁଛ କି ନାହିଁ? ଦରକାର ଆମକୁ କ'ଣ ଦରକାର ଅଛି କି? ମାନକ ମାପ ଆମକୁ ଦରକାର ନାହିଁ। ସେ କହିଛି ଆମର ଆବଶ୍ୟକତା ନାହିଁ, ତ ଠିକ୍ ହେବ ଏଇଟା। ତାପରେ ଦେଖ ଗ, ମାପ ନେଲାବେଳେ ଆଖିଟି ମାପନ ବିନ୍ଦୁର ଭୂଲମ୍ବରେ ରହିବା ଉଚିତ। ଏଇଟା ଜାଣିଛ ପିଲାମାନେ, ମାପ ନେଲାବେଳେ କ'ଣ କରୁଛ? ଆଖିଟା ମାପନ ବିନ୍ଦୁ ଯେଉଁଠି ହେଉଛି ମାପନ ବିନ୍ଦୁ ସେଠି ଭୂଲମ୍ବ ରହିବା ଦରକାର କି ନାହିଁ? ସିଧା ରହିବା ଦରକାର କି ନାହିଁ? ଭୂଲମ୍ବ ଦରକାର। ତେଣୁକରି ଏଇଟା ମଧ୍ୟ ଠିକ୍ ହେବ। ଦେଖ ତାପରେ 3 ନମ୍ବର ଦେଖ, ତଳେ ଦିଆଯାଇଥିବା ଦୈର୍ଘ୍ୟର ଏକକକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ କହିଛି କି ନାହିଁ? ଦେଖ, ଫାଷ୍ଟ ଦେଇଛି ସେଣ୍ଟିମିଟର, ପ୍ରଶ୍ନ କ'ଣ ଦେଇଛି, ତାପରେ ମିଲିମିଟର, ତାପରେ କିଲୋମିଟର, ତାପରେ ଡେସିମିଟର। ତାର ସଠିକ୍ ମାନେ କ'ଣ କ୍ରମଟା ହେବ, ଫାଷ୍ଟ ହେବ ବଡ଼ ହେଲା ସବୁଠୁ କିଲୋମିଟର, ତା ତଳକୁ ରହିବ ଡେସି, ତାପରେ ରହିବ ସେଣ୍ଟି, ତାପରେ ରହିବ ମିଲିମିଟର। ବୁଝିପାରିଲ? ଫାଷ୍ଟ କିଲୋମିଟର ଆସିବ, କିଲୋମିଟର ତଳକୁ ଆସିବ ଡେସିମିଟର, ଡେସିମିଟର ତଳକୁ ଆସିବ ସେଣ୍ଟିମିଟର, ସେଣ୍ଟିମିଟର ତଳକୁ ଆସିବ ମିଲିମିଟର। ବୁଝିପାରିଲ? ତାପରେ 4 ନମ୍ବର ଦେଖ, ଦରଜି ବ୍ୟବହାର କରୁଥିବା ମାପଫିତା ଏବଂ ସ୍କେଲ୍ ମଧ୍ୟରେ ଗୋଟେ ସାମଞ୍ଜସ୍ୟ, ଗୋଟେ ପାର୍ଥକ୍ୟ ଦର୍ଶାଇବାକୁ କହିଛି। ହେଲା, ମାପଫିତା ଆଉ ସ୍କେଲ୍ ମଧ୍ୟରେ କ'ଣ ଏକା ମାନେ ସମାନତା କ'ଣ ଅଛି ଆଉ ପାର୍ଥକ୍ୟ କ'ଣ ଅଛି? ଦେଖ ପିଲାମାନେ, ଏ ଚିତ୍ରଟାକୁ ଦେଖିଲେ ଜାଣିପାରୁଥିବ। ଏଇଟା ହେଲା ମାପଫିତା, ହେଲା, ଏପଟା ହେଲା ସ୍କେଲ୍। ସ୍କେଲ୍ କେଉଁଠୁ ଷ୍ଟାର୍ଟ ହେଉଛି? ଶୂନରୁ ଆରମ୍ଭ ହେଇଛି, ଦେଖିପାରୁଥିବ, 0, ତାପରେ 1, ତାପରେ 2, ତାପରେ 3, ଏମିତି ହେଇକି ଯାଇଛି କି ନାହିଁ? ଦେଖିପାରୁଛ? ହେଲା, ଦେଖ ତ କ'ଣ ଫାଷ୍ଟ ଆମେ କହିବା ସାମଞ୍ଜସ୍ୟ। ସାମଞ୍ଜସ୍ୟ ଦେଖ ପିଲାମାନେ, ନା ମାପ ଫିତାରେ ସେଣ୍ଟିମିଟର ଲେଖାଯାଇଥାଏ। ମାପ ଫିତାରେ କ'ଣ ଲେଖାଯାଇଥାଉଛି? ସେଣ୍ଟିମିଟର ଲେଖାଯାଇଥାଏ, CM। ହେଲା, ସେମିତି ସ୍କେଲ୍ରେ ମଧ୍ୟ ସେଣ୍ଟିମିଟର ଲେଖାଯାଇଥାଏ। ଏଇଟା ବୁଝିପାରିଲ? ତାପରେ 2 ନମ୍ବର ଦେଖ, ଏହାକୁ ଦୈର୍ଘ୍ୟ ମାପିବା ପାଇଁ ବ୍ୟବହାର କରାଯାଇଥାଏ। କେଉଁଟାକୁ? ମାପ ଫିତାକୁ। ମାପ ଫିତାକୁ ଆମେ ଦୈର୍ଘ୍ୟ ମାପିବା ପାଇଁ ବ୍ୟବହାର କରୁଛନ୍ତି, ଆଉ କ'ଣ ସ୍କେଲ୍କୁ ମଧ୍ୟ ଆମେ ଦୈର୍ଘ୍ୟ ମାପିବା ପାଇଁ ହିଁ ବ୍ୟବହାର କରିଥାଉ। ବୁଝିପାରିଲ? ତାପରେ ଦେଖ ପାର୍ଥକ୍ୟ। ପାର୍ଥକ୍ୟ କ'ଣ, ଅଲଗାଟା କ'ଣ ଅଛି? ମାପ ଫିତାକୁ ଦରଜୀମାନେ କପଡ଼ା କାଟିବା ଓ ମାପ ପାଇଁ ବ୍ୟବହାର କରିଥାନ୍ତି। ହେଲା, ମାପ ଫିତାକୁ କ'ଣ କରନ୍ତି ନା ଦରଜୀମାନେ କପଡ଼ା କାଟିବା ବା ମାପ କରିବା ପାଇଁ ବ୍ୟବହାର କରିଥାନ୍ତି। ସେମିତି ଯଦି ଆମେ ସ୍କେଲ୍ କଥା ଦେଖିବା, ସ୍କେଲ୍କୁ ପିଲାମାନେ କ'ଣ କରନ୍ତି? ଅଙ୍କନ କାର୍ଯ୍ୟରେ ବ୍ୟବହାର କରନ୍ତି। ବୁଝିପାରିଲ? ତାପରେ ଦେଖ 2 ନମ୍ବର, ମାପ ଫିତାକୁ ଗଛ ଗଣ୍ଡିର ଗୋଲେଇ ମାପ ପାଇଁ ଆମେ ବ୍ୟବହାର କରିଥାଉ ସାଧାରଣତଃ ଭାବରେ। ହେଲା, କିନ୍ତୁ ଦେଖିବ ଯଦି ଆମେ ସ୍କେଲ୍ ସାହାଯ୍ୟରେ ଆମେ କ'ଣ କରିବା, ସିଧା ଗାର ଟାଣିବା ପାଇଁ ବ୍ୟବହାର କରୁଛନ୍ତି। ଏଇଟା କ'ଣ? ଏଇଟା ବଙ୍କା ଗାର ହେଲେ ହେଇପାରିବ। ଏଇଟା କ'ଣ? ବଙ୍କା ଗାର ହେଲେ ହେଇପାରିବ। ଏଇଟା କିନ୍ତୁ ସିଧା ଗାର ପାଇଁ ହିଁ ଆମେ ବ୍ୟବହାର କରୁଛନ୍ତି। ଏଇଟା ଗୋଟେ ପାର୍ଥକ୍ୟ ହେଲା। ବୁଝିପାରିଲ? ତାପରେ ନେକ୍ସଟ ଦେଖିବା 5 ନମ୍ବର ଦେଖ, ଆମର ବାହୁର ଦୈର୍ଘ୍ୟକୁ କାହିଁକି ଦୂରତାର ଏକକରେ ଆମେ ବ୍ୟବହାର କରିପାରିବା ନାହିଁ? ହେଲା, ଦେଖ ପିଲାମାନେ, କ'ଣ ଫାଷ୍ଟ କାରଣ ହେଲା, ସମସ୍ତଙ୍କର ବାହୁର ଦୈର୍ଘ୍ୟ ସମାନ ନଥିବାରୁ ଆମେ ଠିକ୍ ମାପକୁ ପାଇପାରିବା ନାହିଁ। ଦେଖ, ମୋର ବାହୁର ଦୈର୍ଘ୍ୟ ଯେମିତି ହେଲା ମାପଟା, ସେମିତି ତୁମର ବି ରହିବ ନାହିଁ, ଅଲଗା ଅଲଗା ରହିବ କି ନାହିଁ? ତେଣୁ ଆମେ ତାର କ'ଣ ଦୂରତାର ଏକକକୁ ଆମେ ବ୍ୟବହାର କରିପାରିବା, ଦୂରତାର ଏକକ ରୂପେ ଆମେ ବ୍ୟବହାର କରିପାରିବା ନାହିଁ। ବୁଝିପାରିଲ? ହାତରେ ଏମିତି କେତେ ମାପିବାରେ? ତେଣୁ ଆମେ ବାହୁର ଦୈର୍ଘ୍ୟକୁ ଦୂରତାର ଏକକ ରୂପେ ଆମେ ବ୍ୟବହାର କରିପାରିବା ନାହିଁ। ବୁଝିଲା? ତାପରେ 6 ନମ୍ବର, 5.3 ମିଟରକୁ ସେମିରେ ପ୍ରକାଶ କର କହିଛି କି ନାହିଁ? 1 ମିଟର ଇକ୍ୱାଲ୍ ଟୁ ତୁମେ ଜାଣିଛ କ'ଣ? 100 ସେଣ୍ଟିମିଟର। 1 ମିଟର ଯଦି 100 ସେଣ୍ଟିମିଟର, 5.3 ଅର୍ଥ କ'ଣ? 5 ମିଟର। 5 ମିଟର ଅର୍ଥ କେତେ? 500 ହେଇଗଲା, ପ୍ଲସ୍ ଇଏ କ'ଣ 30 ହେଲା, 530 ସେଣ୍ଟିମିଟର ହେବ। ହେଲା, 5.3 ଅର୍ଥ କ'ଣ? 500 ମିଶାଣ 30 ହେଲା, ଇକ୍ୱାଲ୍ ଟୁ 530 ହେଲା। ବୁଝିପାରିଲ? ତାପରେ ଦେଖ ନେକ୍ସଟ 7 ଦେଖ, ଦୁଇଟି ସହର ମଧ୍ୟରେ ଦୂରତା 37.3 କିଲୋମିଟର ହେଲେ ତାହା ମିଟରରେ କେତେ ହେବ? ଦେଖ ପିଲାମାନେ, ଏଇଟା ବି ସେମ୍ ଜିନିଷ। 1 କିଲୋମିଟର ତୁମେ ଫାଷ୍ଟ ଜାଣିବାକୁ ପଡ଼ିବ କେତେ ମିଟର। 1 କିଲୋମିଟର ହେଲା 1000 ମିଟର। 1000 ଯଦି ମିଟର 1 କିଲୋମିଟର ହେଲା, ତାହେଲେ 37.3 କିଲୋମିଟର, ତା ଅର୍ଥ 37 କିଲୋମିଟର ବୋଲେ କେତେ ହେବ? 37 ଗୁଣନ 1000 ପ୍ଲସ୍ 3.3 ବୋଲେ 300। ବୁଝିଲେ କି ନାହିଁ? 37,000। ଦେଖ ଏଇଟା ଦେଖ, ତିନି ଦଶମିକ ସତତିରିଶ ଦଶମିକ, ଦେଖ ପ୍ଲିଜ୍ ଟିକେ ଗୋଟେ ମିନିଟ୍ ଦେଖ। ହଁ, କେତେ ଦେଇଛି? 37 ଦଶମିକ କେତେ ଦେଇଛି? 3 ଦେଇଛି କି ନାହିଁ? ଦଶମିକ ଉଠାଇ ଦିଅ। ଦଶମିକ ଉଠାଇ ଦେଲେ ବାଇ 10 ହେଇଯିବ, ଗୁଣନ 1000 କି ନାହିଁ? 1000 ହେଲା। 1000 ହେଲେ ଗୋଟେ ଶୂନ ଗୋଟେ ଶୂନ କଟିଲା, ହେଲା। ଆଉ କେତେ ରହିଲା? 37 ଗୁଣନ 373 ଗୁଣନ 100 ବୋଲେ କେତେ ହେବ? 37,300 ହେବ। ହେଲା, ଏତିକି ମିଟର। ବୁଝିପାରିଲ? ହଁ, ଦେଖ ଏଇଟା ଗୁଣନଟା ଦେଖିଲେ ଭଲ ବୁଝିବ। ତ ସହର ଦୁଇଟି ମଧ୍ୟରେ ଦୂରତା କେତେ ହେଇଯିବ? ଏତିକି 37,300 ହେଇଯିବ ମିଟର। ହେଲା, ବୁଝିପାରିଲ? ତାପରେ 8 ନମ୍ବର ଦେଖ, ଜଣେ ପିଲା ଗୋଟିଏ ପେନସିଲ୍ ଦୈର୍ଘ୍ୟ ମାପିଲା ବେଳେ ତାହାର ଗୋଟିଏ ପ୍ରାନ୍ତ ସ୍କେଲ୍ରେ 7.3 ସେମି ସ୍ଥାନରେ ରହୁଛି, ଆଉ ଗୋଟେ ଅନ୍ୟ ପ୍ରାନ୍ତରେ ରହୁଛି 2.9 ସେମି ସ୍ଥାନରେ ରହିଲେ ପେନସିଲ୍ର ଦୈର୍ଘ୍ୟ କେତେ ବୋଲି ପଚାରିଛି। ଦେଖ ପିଲାମାନେ, ପେନସିଲ୍ର ଗୋଟିଏ ପ୍ରାନ୍ତର ଦୈର୍ଘ୍ୟ ହେଲା 7.3 ସେମି କି ନାହିଁ? ଆଉ ଗୋଟେ ଅନ୍ୟ ପ୍ରାନ୍ତର ହେଲା 2.9 ସେମି। ଆ ଭିତରେ ଡିଫରେନ୍ସ କେତେ ରହିଲା? ଡିଫରେନ୍ସ ଅର୍ଥ ଅନ୍ତରଟା। ଅନ୍ତରଟା ଦେଖ ପିଲାମାନେ, ଅନ୍ତର କେତେ ରହିଲା? ସେମାନଙ୍କ ମଧ୍ୟରେ ଅନ୍ତର ରହିଲା 7.3 ମାଇନସ୍ 2.9 ବୋଲେ କେତେ ଆସିବ? ଏକୁରେଟ୍ ଆସିବ 4.4 ସେମି। ପେନସିଲ୍ର ଦୈର୍ଘ୍ୟ ହେଇଯିବ ଆମର 4.4 ସେମି। ବୁଝିପାରିଲ? ଦେଖ ନେକ୍ସଟ 9 ନମ୍ବର, ଦୈର୍ଘ୍ୟ ମାପ ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ଉପାୟ ଗୁଡ଼ିକୁ ଲେଖ ବୋଲି କହିଛି ସେ। ଦୈର୍ଘ୍ୟ ମାପ ପାଇଁ ତୁମେ କ'ଣ କ'ଣ ବ୍ୟବହାର କରୁଛ? ଦେଖ, ଏଇଟା ହେଲା ଏନ୍ସିଏଣ୍ଟ ଇନଷ୍ଟ୍ରୁମେଣ୍ଟ, ମାନେ ପୁରାତନ, ପୁରାତନ ଆଗକାଳର ହେଲା। ଏଇଟା ହେଲା ନୂତନ, ମଡ଼ର୍ଣ୍ଣ ବୋଲେ ନୂତନ। ବୁଝିପାରିଲ? ଦେଖ, ଯଦି ଆମେ ପୁରାତନ କଥା ଦେଖିବା, ଆମେ ପାଦ ଦ୍ୱାରା ମାପୁଥିଲେ ଘରର ଦୈର୍ଘ୍ୟକୁ। ହେଲା, ଘର କେତିକି ଲମ୍ବ ଅଛି ଆମେ ପାଦରେ ମାପୁଥିଲେ। ହେଲା, ତାପରେ ରୋପ୍ ଦଉଡ଼ି ଦ୍ୱାରା ଆମେ ଘରର ଉଚ୍ଚତା ମାପୁଥିଲେ। ହେଲା, ବା ଗଛର ଲମ୍ବ ମଧ୍ୟ ମାପୁଥିଲେ। ହେଲା, ତାପରେ ଆଙ୍ଗୁଳି ସାହାଯ୍ୟରେ ବ୍ଲାକ୍ ବୋର୍ଡ଼ ଦେଖିଥିବ। ହେଲା, ବ୍ଲାକ୍ ବୋର୍ଡ଼, ଟେବୁଲ୍ ବୋର୍ଡ଼ ମାପୁଥିଲେ। ଆଉ ହାତ ଦ୍ୱାରା ଆମେ କ'ଣ କରୁଥିଲେ? ଜାଗା ମାପୁଥିଲେ। ବୁଝିଲା କି ନାହିଁ?
କେତେ ଜାଗା ଅଛି। ହେଲା, ଏଭଳିଆ ଆମେ କରୁଥିଲେ ପୁରାତନ କାଳରେ। କିନ୍ତୁ ମଡ଼ର୍ଣ୍ଣ ଯେତେବେଳେ ଆସିଲା, ସ୍କେଲ୍ରେ ଦୈର୍ଘ୍ୟ ମାପିଲେ। ହେଲା, ମାପ ଫିତାରେ ଆମେ କନାର କପଡ଼ା କନା ମାପୁଥିଲେ। ହେଲା, ବୁଝିପାରିଲ କି ନାହିଁ? ତାପରେ ଘର ଲମ୍ବ ମଧ୍ୟ ମାପିଲେ। ସେମିତି ସ୍କ୍ରୁ ଗଜ୍ ସାହାଯ୍ୟରେ ଛୋଟ ଜିନିଷର ତାର କ'ଣ ଲେନ୍ଥ, ବ୍ରେଥ୍, ଥିକନେସ୍ ମାପିଲେ। ବୁଝିଲା କି ନାହିଁ? ଜାଣିପାରିଲ? ଏସବୁ ଗୁଡ଼ା ସବୁ ହେଉଛି ମଡ଼ର୍ଣ୍ଣ, ନୂତନ। ଦେଖ, ତାପରେ ଘରର ଉଚ୍ଚତା ମାପ କରିବା ପାଇଁ ହେଲେ ଦଉଡ଼ି କିମ୍ବା ମାପ ଫିତାର ବ୍ୟବହାର କରୁଥିଲେ। ଆଗ କାଳରେ ଆମେ ଦଉଡ଼ି ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ଆମେ ମାପ ଫିତାର ବ୍ୟବହାର କରୁଛନ୍ତି। ସେମିତି କଳାପଟା ଓ ଟେବୁଲର ଦୈର୍ଘ୍ୟ ମାପିବା ପାଇଁ ଆଗ କାଳରେ କ'ଣ ଚାଖଣ୍ଡର ବ୍ୟବହାର ଥିଲା, କିନ୍ତୁ ବର୍ତ୍ତମାନ ଆମେ ସ୍କେଲ୍ର ବ୍ୟବହାର କରିକି ଆମେ କଳାପଟାର ବା ଟେବୁଲର ଦୈର୍ଘ୍ୟକୁ ମାପି ପାରୁଛନ୍ତି। ସେମିତି ସି ଯଦି ଦେଖିବା, ଘରର ଚଟାଣର ଦୈର୍ଘ୍ୟ ମାପନ ପାଇଁ ପାଦ କିମ୍ବା ମିଟର ଫିତାର ବ୍ୟବହାର କରାଯାଇଥାଏ। ହେଲା, ଘରର ଚଟାଣର ଦୈର୍ଘ୍ୟ ଯଦି ମାପିବା, ତାହେଲେ ପାଦ କିମ୍ବା ମିଟର ଦ୍ୱାରା ଆମେ ମାପି ପାରିବା। ସେମିତି ଯଦି ଆଉ ଦେଖିବା ଡିରେ କ'ଣ ହେବ ନା, ଦେଖିଥିବ ଜାଗା ମାପିବା ପାଇଁ, ହେଲା, ଜାଗା ମାପନ ପାଇଁ କ'ଣ କରାହେଉଛି? ଜାଗା ମାପନ ପାଇଁ କ'ଣ କରାହେଉଛି ନା ଆମେ ହାତର, ହେଲା, ହାତର ବ୍ୟବହାର କରୁ, ହାତର ବ୍ୟବହାର କରୁ। ବୁଝିପାରିଲ? ଏମିତି ବିଭିନ୍ନ ପ୍ରକାର ମାପନ ବା ଏକକ ଗୁଡ଼ିକ ସବୁ ଅଛି। ହେଲା, ବର୍ତ୍ତମାନ ଆମେ ତ ଦଶମ ଅଧ୍ୟାୟର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖିଲେ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାର ଜମା ଭୁଲିବେନି। ହେଲା, ରହୁଛି, ଜୟ।